ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଚନ୍ଦ୍ରପୁରର ମୁନିଗୁଡ଼ା ଏସ୍ଡିପିଓଙ୍କ ଦ୍ୱାରା କରାଯାଇଛି କୋଟି କୋଟି ଟଙ୍କାର ଗଞ୍ଜେଇ ନଷ୍ଟ।
ଚନ୍ଦ୍ରପୁର ଅଞ୍ଚଳରେ ଗଞ୍ଜେଇ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କ ଦ୍ୱାରା ଏକ ଟିମ୍ ଗଠନ କରି ଗତକାଲି ଚତୁର୍ଥ ଦିନରେ ଚନ୍ଦ୍ରପୁର ବ୍ଲକର 73 ଏକର ଜମିରେ ଥିବା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ସୂଚନା ଅନୁଯାୟୀ, ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାୟଗଡ଼ା ଏସ୍ପି ଡକ୍ଟର ଶ୍ରବଣ ବିବେକଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ରାୟଗଡ଼ା ଅବକାରୀ ନିରୀକ୍ଷକ ଦଣ୍ଡପାଣି ବେହେରା ଏବଂ ଥାନା ଅଧିକାରୀ ଏ କେ ନାୟକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ପୋଲିସ ଏବଂ ଅବକାରୀ ବିଭାଗର କର୍ମଚାରୀମାନେ ରାୟଗଡ଼ା ଜିଲ୍ଲାର ଉପାନ୍ତ ଏବଂ ଲାଲଗଡ଼ ଭାବରେ ପରିଚିତ ଚନ୍ଦ୍ରପୁର ବ୍ଲକରେ ଥିବା ଗ୍ରାମଗୁଡ଼ିକ ନିକଟରେ ଥିବା ଜଙ୍ଗଲକୁ ଯାଇଥିଲେ। ସେଠାରେ 73 ଏକର ଜମିରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯିବା ପରେ ଚାଷକୁ ସମ୍ପୂର୍ଣ୍ଣ ପୋଡ଼ି ଦିଆଯାଇଛି। ଆନୁମାନିକ ମୂଲ୍ୟ 20 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ସୂଚନା ଦେଇଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ସହିତ ଚନ୍ଦ୍ରପୁର ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।